ଆଜି ମୁଁ ନେଇକି ଆସିଛି ଗଜା ମିଠା। ଚାଲନ୍ତୁ ଷ୍ଟାର୍ଟ କରିବା ଗଜା ମିଠା କେମିତି ମୁଁ ବନାଉଛି। ତା ଆଗରୁ କହୁଛି, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଏଠି ନେଇଛି ଗହମର ଅଟା, ଆମେ ଯେଉଁ ଡେଲି ରୁଟି କରୁଛେ। ଅଟା ନେଇଛି ମୁଁ 300 ଗ୍ରାମ। ଏଠି ନେଇଛି ରିଫାଇନ୍ ତେଲ ବି ନେଇଛି, ଆପଣମାନେ ଘିଅ ମଧ୍ୟ ମେଲ୍ଟ କରି ନେଇପାରିବେ। ଏଠି ନେଇଛି ମୁଁ ଲେମ୍ବୁ ଫାଳେ, ପାନ ମଧୁରୀ ଗୋଟେ ଚାମଚ, ଅଳେଇଚ 3ଟା। ଆମେ ଫାଷ୍ଟ ଅଟାଟାକୁ ଆମେ ଯେଉଁ ରୁଟି ଆମେ କରୁଛେ ନୀତି ଡେଲି, ସେଇ ଅଟା ମୁଁ ନେଇଛି ଗହମର। ଆକୁ ଆମେ ଚକଟିକି ତେଲ ଦେଇକି ଆମେ ଖାସ୍ତା କରିକି ଆକୁ ଗୋଟେ ଟାଇଟ୍ do ବନେଇବା। ଏଠି ନେଇଛି ମୁଁ ସୋଡ଼ା ନେଇଛି ଅଳ୍ପ ଟିକେ, ଗୋଟେ ପିଞ୍ଚ ନେବେ ସୋଡ଼ା। ଏଠି ନେଇଛି ବେକିଂ ପାଉଡ଼ର, ଇଏ ନେଇଛି ମୁଁ ହାଫ୍ ଚାମଚ ନେଇଛି। ଏଇଟା ଟି ସ୍ପୁନ୍ ଚାମଚଟାରେ ମୁଁ 2 ସ୍ପୁନ୍ ନେଇଛି। ଆଉ ଏଠି ନେଇଛି ମୁଁ ମିଲ୍କ ପାଉଡ଼ର ନେଇଛି। ସ୍ୱାଦ ପାଇଁ ନେଉଛି ମୁଁ କିଛି ଲୁଣ, ଗୋଟେ ଚାମଚ ନେଉଛି ମିଲ୍କ ପାଉଡ଼ର। ଆକୁ ଆମେ ସବୁ ଗୁଣ୍ଡ ସବୁ ଯେତିକି ଯାହା ମୁଁ ପକାଇଲି ସବୁ ଆମେ ଭଲସେ ଗୋଳେଇ ଦେବା। ସବୁ ଭଲସେ ଗୋଳେଇ ସାରିଲା ପରେ ଆମେ ଚାମଚରେ ହାତରେ ଟିକେ ଭଲସେ ମିଶାଇ ଦେବା। ଆମେ ଯେଉଁ ତେଲ ନେଇଥିଲେ, ତେଲ ଦେଇକି ଆମେ ଫାଷ୍ଟ ଗୋଟେ ଖାସ୍ତା ବନେଇବା। ଦେଖନ୍ତୁ, ମୁଁ ଯେତିକି ତେଲ ନେଇଥିଲି ମୁଁ ସବୁ ଦେଇଦେଇଛି ତେଲ। ଆମେ ଖାସ୍ତା ବନେଇବା। ଦେଖନ୍ତୁ, ଏବେ କିଛି ମୁଁ ପାଣି ଦେଇନି, ତେଲରେ ହିଁ ଆମେ ଚକୁଡ଼ିବା ଫାଷ୍ଟ। ଏଇଟା ଖଜାଟା ଭଲ ବନିବ। ଆମେ ଏବେ ଗ୍ଲାସ୍ରେ ପାଣି ନେବା, ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଦେବା, ଏକାଥରକେ ସବୁ ପାଣି ଢାଳି ଦେବାନି। ଦେଖନ୍ତୁ, ଏମିତି ପାଣି ଟିକେ ଟିକେ ଛିଞ୍ଚି ଛିଞ୍ଚି ଆକୁ ଆମେ ଗୋଟେ ଟାଇଟ୍ do ବନେଇବା। ଏବେ ଦେଇଦେବା ପାନ ମଧୁରୀ, ଆମେ ଯେଉଁ ରଖିଥିଲେ ଚାମଚଟି। ପାନ ମଧୁରୀ ଦେଲେ ନା ପାନ ମଧୁରୀଟା ବଢ଼ିଆ ଗୋଟେ ବାସ୍ନା ହୁଏ ମିଠାର। ପାନ ମଧୁରୀଟା ଟିକେ ମୁଁ ଦରଦରା କରିଦେଇଥିଲି ଟିକେ ଖଲବଟାରେ। ଦେଖନ୍ତୁ, ଆମର ଏବେ do ହେଇଗଲା। ଆକୁ ଆମେ ଘୋଡ଼େଇକିରି ରଖିଦେବା ଗୋଟେ ମିନିଟ୍ ପାଇଁ। ଏପଟେ ଆମେ ରେଡ଼ି କରିବା ଚିନି ଶିରା। ଆମକୁ ଶିରା ଆବଶ୍ୟକ। ଏଠି ନେଇଛି ଗୋଟେ କରେଇ। ମୁଁ ଏଠି ଅଟା ଯେତିକି ନେଇଥିଲି 300 ଗ୍ରାମ ଉପରେ, ଚିନି ବି ସେତିକି ନେଉଛି ମୁଁ। ପାଣି ଯେଉଁ ମୁଁ ଗିନାରେ ନେଇଥିଲି ଚିନି, ସେଇ ଗିନାରେ ଗୋଟେ ଗିନା ହିଁ ପାଣି ଦେଉଛି। ଆମେ ଚିନି ମେଲ୍ଟ କରିକିରି ଆମେ ଏକ ତାର ଶିରା ବନେଇବା। ଅଳେଇଚ ଯେଉଁ ରଖିଥିଲେ, ଅଳେଇଚର ମୁହଁ ଖୋଲିକି ତାକୁ ଆମେ ଦେଇଦେବା ଚିନି ଶିରାରେ। ଚିନି ଶିରା ଲାଗିଯିବ, ଘାଣ୍ଟିବା ଆମେ। ଆମର ଗୋଟେ ତାର ଶିରା ହେଇଗଲା ପରେ ଚିନିର ଚାଚିନିଟା ଆମର ପ୍ରସ୍ତୁତ ହେଇଯିବ ଚିନି ଶିରା। ଆଉ ଯଦି ଟିକେ ଚିନି ଶିରା ଯଦି ପାଗ ନ କରି ଆପଣମାନେ ଓହ୍ଲେଇ ଦେବେ ନା, ସିଏ ଆମର ମିଠା ବତୁରି ଯିବ। ସେଥିପାଇଁ ସଠିକ୍ ପାଗ ହିଁ ୟାକୁ ଦରକାର ମିଠାକୁ। ସିଏ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଇଟା ବାହାଘର ବ୍ରତରେ ମିଠା, ଏ ଗଜା ମିଠାଟା ରେଡ଼ି ହୁଏ। ଏବେ ହେଇଗଲା ଶିରା, ଆକୁ ଆମେ ଓହ୍ଲେଇ ଦେବା। ଏପଟ ସାଇଡ଼୍ ଯେ ଆମେ ତାୱା ନେଇଯିବା। ଆମେ ଯେଉଁ ବନେଇକି ରଖିଥିଲେ ଖାଜା, ତାକୁ ଆମେ ଛାଣିବା ପାଇଁ ଆମେ ନେବା ରିଫାଇନ୍ ତେଲ, ଘିଅ ମଧ୍ୟ ନେଇପାରିବେ। ଏପଟେ ଚାଲନ୍ତୁ ଆମେ ଡୋଟା କାଢ଼ିକି ଆମେ ତିଆରି କରିବା ଖାଜା। ଏଠି ମୁଁ ବେଲଣା ପଟା ବେଲଣା ବାଡ଼ିରେ ନ ତା ବେଲିକି ମୁଁ ଆମର କିଚେନ୍ ଫ୍ଲୋରରେ ମୁଁ ବେଲୁଛି, ସେଇଠି ସୁବିଧା ହେବ ଟିକେ। ଏଇଟା ବଡ଼ ଡୋଟା ବେଲିବାକୁ ହୁଏ ନା, ଏଠି ବେଲିଲେ ଭଲସେ ସାଇଜ୍ରେ ହୁଏ, ହାତରେ ମଧ୍ୟ ଦବେଇଲେ ସାଇଜ୍ରେ ଠିକ୍ସେ ହୁଏ। ଦେଖନ୍ତୁ, ଫାଷ୍ଟ ଅଟାଟାକୁ ଟିକେ ସେଟ୍ କରିଦେବା, ତାପରେ ଆମେ ଚାରିକଣିଆ ଗୋଟେ ସାଇଜ୍ରେ ଦେଇଦେବା। ବେଲଣା ବାଡ଼ିରେ ଅଳ୍ପ ଟିକେ ହାଲକାରେ ବେଲିବେ, ନହେଲେ ତା'ର ସେପ୍ଟା ଆସିବନି ଭଲ। ମଡ଼େଇବେନି ବେଶୀ, ମଡ଼େଇଲେ ସିଏ ମିଶିଯିବ।
ବାସ୍, ଟିକିଏ ଖାଲି ହାତରେ ଏମିତି ଟିକେ ଚକଟଲା କରିକି ଆମେ ତାକୁ ଗୋଟେ ଚାରିକୋଣିଆ ସାଇଜ୍ ଦେବା। ବେଲଣା ବାଲିରେ ଅଳ୍ପ ଟିକେ ଟିକେ ହାଲକାରେ ଟିକେ ମଡ଼େଇକିରି ଆମେ ବେଲିବା, ପୁରା ମଡ଼େଇବାନି। ଏବେ ମୁଁ ଗୋଟେ ନେଇଛି ଚାକୁ। ଚାକୁରେ ଆମେ ସାଇଜ୍ ଚାରି ବାଟୁଳି ଯାହା ସବୁ ସାଇଜ୍ କରି କାଟିଦେବା। ଦେଖନ୍ତୁ, ଏମିତି ହାତରେ ଏମିତି ସେପ୍ ଦେଇଦେବେ। ଚାକୁରେ ଆମେ ଚାରି ବାଟୁଳି ଯେଉଁ ଟିକେ ଅଧିକା ହେଇଛି ଆମର, ଚାରିକୋଣିଆ ନ ହେଇଛି, ସେଇଗୁଡ଼ାକ ଆମେ ସାଇଜ୍ରେ ଟିକେ କାଟିକି କାଟିଦେବା। ସଉରା ଆମର ହେଲେ କିଛି ଫୋପାଡ଼ିବାର ନାହିଁ। ଆମେ ଆକୁ ସଉରା ବି ଦଳିକିରି ଆମେ ସାଇଜ୍ରେ କଟିଂ କରି ଆଉଥରେ ଆମେ ଛାଣିକିରି ଆମେ ମିଠା କରିପାରିବା। ଦେଖନ୍ତୁ, ଟିକେ ଯେଉଁ ଆମର ଚାରିକୋଣିଆଟା ସାଇଜ୍ଟା ଟିକେ ତେଢ଼ାମେଢ଼ା ହେଇଛି ନା, ସେଇଟାକୁ ଆମେ ଟିକେ ସାଇଜ୍ କରି କାଟିଦେବା। ବଡ଼ ସାନ ଆପଣମାନେ ଯେତିକି ଯେଉଁ ସାଇଜ୍ର ଗଜା କରିବେ, ସେ ସାଇଜ୍ର ଗଜା କାଟିବେ। ଏବେ ମୁଁ ମିଡ଼ିୟମ୍ ସାଇଜ୍ର ଗଜା ହିଁ ବନାଉଛି। ଆମେ ସବୁ ଗୋଟେ ପ୍ଲେଟ୍ଟାକୁ ଆଣିକିରି ଗଜା ମିଠା ସବୁ ଉଠେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଯେ ଚାକୁ ବାଜି ଟିକେ ଯଦି ଏପଟ ସାଇଡ଼୍ ହେଇଯାଇଥିବ ବୋଲେ ହାତରେ ଟିକେ ସେଇଟାକୁ ସେପ୍ କରିଦେବେ। ଦେଖନ୍ତୁ, ଆମର 300 ଗ୍ରାମ ଅଟାରେ ଆମର ଏତିକି ହେଲା ଖାଜା। ଆଉ ଟିକେ ତେଢ଼ାମେଢ଼ା ସବୁ ଅଛି ସାଇଡ଼୍ରେ, ମୁଁ ସେଇଟାକୁ ବି ବେଲିକି ସାଇଜ୍ରେ ଏମିତି ସେପ୍ ଦେଇଦେବି। ଏତିକି ମୁଁ ଫାଷ୍ଟ କରିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଗ୍ୟାସ୍ ଅନ୍ କରିବା। ତେଲଟା ଆମେ ଗରମ କରିବା। ତେଲ ଆମେ ବେଶୀ ଗରମ କରିବାନି, ପୋଡ଼ିଯିବ। ମିଡ଼ିୟମ୍ ସାଇଜ୍ ହିଁ ଆମେ ତେଲ ଗରମ କରିବା। ଯେତିକି ଆମେ ଆଙ୍ଗୁଠି ପୁରେଇଲେ ଆଙ୍ଗୁଠିଟା ଯେମିତି ଆମେ ସହିପାରିବା, ସେତିକି ତେଲ ଗରମ କରିବା। ଆମେ ଖାଜା ପକାଇ ସାରିଲା ପରେ ଆମେ ତେଲକୁ ଟିକେ ଅଧିକ ମିଡ଼ିୟମ୍ ସାଇଜ୍ ଜାଳ ରଖିବା। ଦେଖନ୍ତୁ, ଏପଟେ ମୁଁ ଯେଉଁ ଚିନି ଶିରାଟା ବନେଇଛି, ଏଇଟା ଆମେ ଖଜା ଛାଣି ସାରିଲା ପରେ ଚିନି ଶିରାଟା ଆମେ ଟିକେ ଗରମ କରିଦେବା। ମୁଁ ଗୋଟେ ଲେମ୍ବୁ ଫାଳେ ଚିନି ଶିରାରେ ମୁଁ ଚିପୁଡ଼ି ଦେଇଛି। ଏପଟେ ଚିନି ଶିରାଟାକୁ ଟିକେ ଉଷୁମ ଆମେ କରିଦେବା ସ୍ଲୋ ଜାଳରେ। ଏପଟେ ଆମର ଗଜା ଛାଣିଲା ପରେ ତୁରନ୍ତ ଆମେ ଚିନି ଶିରାରେ ଦେଇଦେବା, ସିଏ ଭଲ ଚିନି ଶିରା ସୋପ୍ କରିବ। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଏବେ ଆମେ ଗୋଟେ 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 ଗଜା ପକାଇବା। ଆମର ପେନ୍ରେ ଯେତିକି ଧରିବ ସେତିକି ହିଁ ଆମେ ଦେବା। ଫ୍ରିରେ ଆମେ ଗଜା ଛାଣିବା। ବହୁତ ଗୁଡ଼ିଏ ଆମେ ପକାଇଦେବା ନା, ସେ ସବୁ ପରସ୍ପର ଭିତରେ ଲାଗିଯିବ, ଗଜାଟା ଆମର ଭଲସେ ବନିବନି। ପକାଇବାର କିଛି ସମୟ ପରେ ଆମେ ଗୋଟେ ସ୍ପାଟୁଲା ନେଇକିରି ଆମେ ଓଲଟେଇବା ଧୀରେ ସେ। ଦୁଇ କାନି ଯାକ ଆମର ବ୍ରାଉନ୍ ହୋଇସାରିଲା ପରେ ମିଡ଼ିୟମ୍ ସାଇଜ୍ ଜାଳ ହିଁ ରଖିବେ। ଜାଳ ଜମାରୁ ଫୁଲୁ ଦେବେନି, ସିଏ ଭିତରଟା ସିଝିବନି, ବାହାରିଟା ପୋଡ଼ିଯିବ। ଦେଖନ୍ତୁ, ଏମିତି ଓଲଟେଇ ଦେବା।
ପୁରା ଲାଲ ହେଇ ଭାଜି ହେଇଗଲା ପରେ ଆମେ ଧୀରେ ଧୀରେ ବାହାର କରିଦେବା। ବାହାର କରିକି ତୁରନ୍ତ ଆମେ ଚିନି ଶିରାରେ ପକାଇଦେବା। ଚିନି ଶିରାଟା ଆମେ ଉଷୁମ କରିକିରି ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଆମର ଧୀରେ ଧୀରେ ହୋଇଗଲାଣି। ପ୍ରଥମେ ଯୋଡ଼ା ଯୋଡ଼ା ପକେଇଛି, ହେଇଗଲାଣି, ସେଇଟା ମୁଁ ବାହାର କରିଦେଉଛି। ଲାଲ ହୋଇଗଲା ପରେ ଆମେ ବାହାର କରିଦେବା। ଦୁଇଥର ହେଲା, ମୁଁ ଦୁଇ ବେଚ୍ କରିକିରି ମିଠା ଖଜା ଛାଣିଲି। ସିଏ ଗୋଟେ ଥର ହେଲାନି ଜାଗା ପେନ୍ରେ, ଦୁଇଥର କରି ଛାଣିଲି। ଏବେ ଆମର ହୋଇଗଲାଣି ଗୋଲ୍ଡେନ୍ କଲର୍, ଆକୁ ଆମେ ବାହାର କରିଦେବା। ଆଉ ଯେତିକି ରହିଲା ଆମେ ସେତିକି ପେନ୍ରେ ଦେଇଦେବା। ଦେଇକି ଟିକେ ଆମେ ଓଲଟ ପାଲଟ କରି ଘାଣ୍ଟି ଦେବା, ତଳ ଉପରେ କରିକିରି ଟିକେ ହେଇସାରିଲା ପରେ କିଛି ସମୟ ପରେ ପ୍ରଥମେ ଯେଉଁ ଗଜା ଥିଲା ତାହିଁରେ ତିନିଟା ପିସ୍, ସେଇଟାକୁ ବାହାର କରିଦେଉଛି ମୁଁ। ଦେଖନ୍ତୁ, ଏଇଟା ପ୍ରଥମ ଥର, ଏଇଟା ସେକେଣ୍ଡ ଥର ପକେଇଛି। ଏବେ ଆମେ ଚିନି ଶିରାରେ ଆମେ ଟିକିଏ ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଟିକେ ଗ୍ୟାସ୍ ଲଗେଇ ଉଷୁମ କରିଦେଉଛି। ଟିକିଏ ଗରମ ହୋଇଗଲା ପରେ ଆମେ ଚିନି ଶିରା ଓହ୍ଲେଇ କରେଇକିରି ଗ୍ୟାସ୍ ବନ୍ଦ କରି ଓହ୍ଲେଇ ଆଣିବା, ତାହିଁ ଦେଇଦେବା ଖାଜା, ଆମର ମିଠା ଖଜା। ଦେଖନ୍ତୁ, ମୁଁ ଓହ୍ଲେଇକି ତଳକୁ ନେଇ ଆସିଲିଣି। ଆମେ ଗ୍ୟାସ୍ରେ ବସେଇକିରି ଆମେ ପକାଇବାନି, ସେ ପୋଡ଼ିଯିବ। ଟିକେ ଆମର ଶିରା ତାତିଗଲା ପରେ ଆମେ ତଳକୁ ଓହ୍ଲେଇକି ନେଇକି ଆସିବା। ଏବେ ସବୁ ପକାଇଦେବା ଚିନି ଶିରା ଭିତରେ। ଆକୁ ଆମେ ଘାଣ୍ଟି ଦେବା ଧୀରେ ସେ, ଧୀରେ ଧୀରେ ଘାଣ୍ଟିବେ, ନହେଲେ ସେ ଭାଙ୍ଗିଯିବ। ଘାଣ୍ଟି ସାରିଲା ପରେ ଆକୁ ଆମେ କିଛି ସମୟ ପାଇଁ 10-5 ମିନିଟ୍ ପାଇଁ ଆମେ ଛାଡ଼ିଦେବା, ରେଷ୍ଟ ଦେଇଦେବା, ସେ ଯାହାଫଳରେ ସେ ସୋପ୍ କରିବ ଚିନି ଶିରା। ଦେଖନ୍ତୁ, କିଛି ସମୟ ପରେ ମୁଁ ଦେଖାଉଛି, ସିଏ ପୁରା ଚିନି ଶିରା ସୋପ୍ କରିଗଲାଣି। ମୁଁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ପ୍ଲେଟିଂ କରି ଦେଖାଉଛି। ଏ ମିଠାଟା ନା, ଗଜା ମିଠାଟା, ଏଇଟା ବହୁତ ଦିନ ରହିବ, ଖାଇବାକୁ ଭଲ ଲାଗିବ। ଇଏ ପୁରା ସ୍ମୁଥ୍ ମିଠା, ପିଲା ବଡ଼ ସମସ୍ତେ ଖାଇପାରିବେ। ଦେଖନ୍ତୁ, ପୁରା ଜୁସି ଜୁସି ହେଇଛି, ପୁରା ଗଜା ଭିତରେ ଆମର ଚିନି ଶିରା ସୋପ୍ କରିଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଏଇ ମିଠାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ବନେଇକି ଘରେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଖାଇଲା ପରେ କେମିତି ଲାଗୁଛି ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, 300 ଗ୍ରାମ ଅଟାରେ ଆମର କେତେ ଗୁଡ଼ିଏ ଖାଜା ହେଲା, ପୁରା ଫୁଲି ଫୁଲିକିରି ଖାଜା ହେଇଛି। ଦେଖନ୍ତୁ, ମୁଁ ଟିକେ ପ୍ଲେଟିଂ କରିଦେଉଛି। ଏଇ ମିଠା ଆପଣମାନଙ୍କୁ କେମିତି ଲାଗିଲା? ଆଜି ପାଇଁ ଏତିକି। ମୁଁ ପୁଣି ଆସୁଛି ଆଉ ଗୋଟେ ଭିଡ଼ିଓ ନେଇ। ରହିଲି, ଜୟ ଜଗନ୍ନାଥ, ବାଏ, ଭଲରେ ରୁହନ୍ତୁ।